ଫଳାଫଳ ଏବେ ଆସୁଛି, ଟ୍ରେଣ୍ଡ ଯେଉଁ ଆସୁଛି, ସେଇ ଟ୍ରେଣ୍ଡରେ ଉତ୍ତରପ୍ରଦେଶରେ, ଉତ୍ତରାଖଣ୍ଡରେ, ଗୋଆରେ, ପଞ୍ଜାବରେ ଆଉ ମଣିପୁରରେ ଟ୍ରେଣ୍ଡର ଯେଉଁ ଆସୁଛି, ସେଥିରେ କ୍ଲିଅର ଗୋଟେ ପିକ୍ଚର ଆସୁଛି। କୌଣସି ଜାଗାରେ ଗୋଟେ ହଙ୍ଗ ସିଚୁଏସନ୍ ଆସୁନାହିଁ, ଯେଉଁଟାକି ଆଗରୁ ଆମର କେତେଜଣ ଆକଳନ କରାଯାଉଥିଲା କି କିଛି ଜାଗାରେ ହଙ୍ଗ ହେଇପାରେ ସିଚୁଏସନ୍, ପଞ୍ଜାବରେ ହେଉ କିମ୍ବା ଉତ୍ତରାଖଣ୍ଡରେ ହେଉ କିମ୍ବା ଗୋଆରେ ହେଉ। କିନ୍ତୁ ମୁଁ ଭାବୁଛି କି ଟିକେ ଅପେକ୍ଷା କରିବା ଦରକାର, କାହିଁକି ନା ବହୁତ ଜାଗାରେ କ୍ଲୋଜ୍ କଣ୍ଟେଷ୍ଟ ହେବ ବୋଲି ଆମେ ଭାବିଛୁ, ପର୍ଟିକୁଲାରଲି ଯେଉଁଗୁଡ଼ା ଛୋଟ ଷ୍ଟେଟ୍ ଅଛି। ତେଣୁ ସେଇ ଜାଗାରେ ଫାଇନାଲ୍ ଯେତେବେଳେ ମାର୍ଜିନଟା ମନେକର 5,000 10,000 ଭିତରେ ରହିବ, ତେଣୁ ସେଇ ଜାଗାରେ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ। କିନ୍ତୁ ଯାହା ଜଣାପଡ଼ୁଛି, ଉତ୍ତରପ୍ରଦେଶରେ କ୍ଲିଅର ସିଗ୍ନାଲ ଆସୁଛି। ଭୋଟ ସେୟାରକୁ ଯଦି ଦେଖିବା, ଭୋଟ ସେୟାରରେ ବିଜେପି ହାରାହାରି ଉତ୍ତରପ୍ରଦେଶର ଆଭରେଜରେ 4% ଅଧିକ ଗେନ୍ କରିଛି ଆଉ ସମାଜବାଦୀ ପାର୍ଟି 12% ଗେନ୍ କରିଛି। ଯଦି ବିଜେପି ଗେନ୍ କରିଛି ଉତ୍ତରପ୍ରଦେଶରେ, ସମାଜବାଦୀ ପାର୍ଟି 12% ଗେନ୍ କରିଛି, ତା ମାନେ କଂଗ୍ରେସ ଆଉ ବିଏସ୍ପି ସେଇ ହାରରେ ବହୁତ ପରିମାଣରେ ତାଙ୍କର ଭୋଟ ସେୟାର ହ୍ରାସ ହୋଇଛି। ତେଣୁ ସେଇଠି ଉତ୍ତରପ୍ରଦେଶରେ ଗୋଟେ ବାଇ ପାର୍ଟି ଭଳିଆ ସିଚୁଏସନ୍ ହେଇଛି, ବିଜେପି ଆଉ ସମାଜବାଦୀ ପାର୍ଟି। ମୋଦି ବହୁତ କ୍ୟାମ୍ପେନ୍ କରିଥିଲେ ବି ଉତ୍ତରପ୍ରଦେଶରେ, ଆଉ କ୍ୟାମ୍ପେନ୍ କରିଥିଲେ ଆମର ୟୁପିରେ, ପଞ୍ଜାବରେ ବି କରିଥିଲେ, ସବୁ ଜାଗାରେ କରିଥିଲେ। କେଉଁଠି କେଉଁଠି ଲୋକାଲ ଫ୍ୟାକ୍ଟର୍ସ ଯୋଗୁଁ, ମାନେ ପଞ୍ଜାବରେ ଦେଖନ୍ତୁ, ବିଜେପିର କୌଣସି ପ୍ରଭାବ ରହିନାହିଁ। ତେଣୁ ଲୋକାଲ ଫ୍ୟାକ୍ଟର୍ସ, ଲୋକାଲ ଲିଡରସିପ୍ କି ଆଉ ଗୋଟେ କେଉଁ କନସିଡରେସନ୍ କଣ୍ଟେକ୍ସଟ ଯୋଗୁଁ ଭୋଟିଂ ହେଇଥାଇପାରେ। ତେଣୁ ସେଠି ଆପଣ ପଞ୍ଜାବରେ କ'ଣ କହିବେ? ପଞ୍ଜାବରେ କେଜରିୱାଲ ମାନେ ଗୋଟେ ସୁଇପ୍ କଲା ଭଳିଆ କରିଛନ୍ତି। ସେଠି ତ ସମସ୍ତେ ଜାଣିଛନ୍ତି କି ଭଗବନ୍ତ ସିଂ ମାନ ହେଉଛନ୍ତି, ନୁହନ୍ତି, କେଜରିୱାଲ ହିଁ ସେଟାକୁ ପରିଚାଳନା କରିବେ, କରୁଥିଲେ। ତେଣୁ ମୁଁ ଭାବୁଛି କି ଷ୍ଟେଟ୍ ସ୍ପେସିଫିକ୍ ଇସ୍ୟୁଜରେ ସେଇଟା ରିଫ୍ଲେକ୍ଟ ହେଉଛି। ନ୍ୟାସନାଲ ଲିଡରସିପ୍ ଅଫକୋର୍ସ ସେଇଟା ବହୁତ ଇମ୍ପର୍ଟାଣ୍ଟ, କିନ୍ତୁ ଷ୍ଟେଟ୍ ଲେଭେଲର ବି ଲିଡର ମାନେ ସବୁ ଜାଗାରେ, ଯେଉଁ ଆପଣ ରାଜ୍ୟ କହୁଛନ୍ତି ବିଜେପିର ରାଜ୍ୟ ଅଛି, ସେଠି ଷ୍ଟେଟ୍ ଲୋକାଲ ଚିଫ୍ ମିନିଷ୍ଟର ମଧ୍ୟ ବହୁତ ପପୁଲାର ଥିଲେ। ଓଡ଼ିଶାର ଆସେମ୍ବଲି ଇଲେକ୍ସନ୍ ଆହୁରି 2 ବର୍ଷ ପରେ ଅଛି ଆଉ ଆମର ପାର୍ଲାମେଣ୍ଟ ଇଲେକ୍ସନ୍ ସାଙ୍ଗେ ମିଶିକରି ଅଛି। ଆପଣ ଯଦି ଦେଖିବେ, ନ୍ୟାସନାଲରେ 2014 ହଉ କିମ୍ବା 2019 ହଉ, ନ୍ୟାସନାଲ ଲେଭେଲରେ ଯାହା ବି ପରଫର୍ମାନ୍ସ ବିଜେପିଙ୍କର ହେଇଥାଉ, ଲୋକାଲ ଲିଡରସିପ୍ରେ, ଲୋକାଲ ଇଲେକ୍ସନରେ, ଆସେମ୍ବଲି ଇଲେକ୍ସନରେ ତାର କୌଣସି ପ୍ରଭାବ ପଡ଼ିଲା ନାହିଁ। 2014ରେ ପଡ଼ିଲାନି, 2019ରେ ପଡ଼ିଲା ନାହିଁ। ଭୋଟ ସେୟାର ବିଜେଡ଼ିର ବଢ଼ିଲା। ମୁଁ ଭାବୁଛି କି 2024ରେ ଆପଣ ଯଦି ପଞ୍ଚାୟତ ଇଲେକ୍ସନରେ ଦେଖିବେ, 7% ବଢ଼ିଛି। 7% ନ ବଢ଼ିଲେ ବି କିନ୍ତୁ ଆମର 2019ରେ ଯାହା ଥିଲା ତାଠୁ ଅଧିକ ଭୋଟ ପରସେଣ୍ଟେଜ ଆସିବ। ତେଣୁ ମୁଁ ଭାବୁଛି ଏଇ ଯେଉଁ ଫଳାଫଳ ଆମର 2024ର ଆସେମ୍ବଲି ଇଲେକ୍ସନ୍ ଓଡ଼ିଶା ଉପରେ କୌଣସି ପ୍ରଭାବ ପକାଇବ ନାହିଁ। ତା ଛଡ଼ା ଆପଣ ଯଦି ଇଷ୍ଟର୍ଣ୍ଣ ଷ୍ଟେଟ୍ ଦେଖିବେ, ଆନ୍ଧ୍ରପ୍ରଦେଶ ଦେଖିବେ, ତେଲେଙ୍ଗାନା ଦେଖିବେ, ତାମିଲନାଡ଼ୁ ଦେଖିବେ, କେରଳ ଦେଖିବେ, ସବୁ ଜାଗାରେ ନ୍ୟାସନାଲ ଇଲେକ୍ସନରେ ଯାହା ପରଫର୍ମାନ୍ସ ଅଛି, କିନ୍ତୁ ଲୋକାଲ ଲିଡରସିପ୍ ଆସେମ୍ବଲି ପାଇଁ ଭେରି ଷ୍ଟ୍ରଙ୍ଗ ପାୱାରଫୁଲ୍ ଲିଡର ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଲୋକ ଆସ୍ଥା ପ୍ରକଟ କରିଛନ୍ତି। ରିଜନାଲ ପାର୍ଟିଜ ମାନେ ସବୁ ଜାଗାରେ ଅଛନ୍ତି। ମୁଁ ଭାବୁଛି କି ପ୍ରଭାବ ତ ରହିବ ନାହିଁ। ବିଜେପିର ଯାହା ଏବେ ପରିଣାମ ଆସିଛି, ଯଦି ସେଇଟାକୁ ଦେଖାଯାଏ, ତାହେଲେ ବିଜେପି ବହୁତ ଖରାପ ସ୍ଥିତିକୁ ଯିବ। ଆମର ଭୋଟ ସେୟାର ଯଦି ଏହା ରହେ, ତାହେଲେ ତାକୁ କନଭର୍ଟ କରିଲେ ଆସେମ୍ବଲି ସିଟ୍ରେ ଆହୁରି ବହୁତ ପରିମାଣରେ ଅଧିକ ହେବ।